ନମସ୍କାର, ବିଜୟା ଦଶମୀର ଅନେକ ଅନେକ ଶୁଭେଚ୍ଛା ସହ ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ଗଜପତି ଆର୍ ଉଦୟଗିରିରେ ଉତ୍ତରାଖଣ୍ଡ ଭଳି ଦୃଶ୍ୟ। ବର୍ଷା ପାଣି ମାଡ଼ିଯିବାରୁ ଭାସିଲା କାର। ମୋହନାରେ ବ୍ରିଜ୍ ଉପରେ 3 ଫୁଟର ପାଣି, ଯାତାୟାତ ବାଧାପ୍ରାପ୍ତ। ଗଞ୍ଜାମ ଶେରଗଡ଼ରେ ଅଟୋ ଉପରେ ପଡ଼ିଲା ଗଛ, ଅଳ୍ପକେ ବର୍ତ୍ତିଲେ 5 ଜଣ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବଜାରରେ ଭାଙ୍ଗିଲା ତୋରଣ। ପ୍ରବଳ ବର୍ଷା ପବନରେ ଭୁଶୁଡ଼ି ପଡ଼ିଲା ତୋରଣ, 5 ଆହତ। ଅଗ୍ନିଶମ ବାହିନୀ ଦ୍ୱାରା ତୋରଣ ହଟାଯିବା ପରେ ଯାତାୟାତ ସ୍ୱାଭାବିକ। ପାରିବାରିକ କଳହର କରୁଣ ପରିଣତି। ସ୍ତ୍ରୀକୁ କୁରାଢ଼ୀରେ ଆଣି ହତ୍ୟା କଲା ସ୍ୱାମୀ। କେନ୍ଦୁଝର ନନ୍ଦୀପଡ଼ା ଥାନା ଡଅଁର ଗାଁରେ ଚାଞ୍ଚଲ୍ୟ। ଅପରାହ୍ନରେ ସ୍ତ୍ରୀ ସୁଦେଷ୍ଣାଙ୍କୁ ଆକ୍ରମଣ କରି ଫେରାର ଏବିଡିଓ ଦେବୀପ୍ରସାଦ। ମହାମାୟାଙ୍କ ବିଜୟା ଦଶମୀ, ଅସତ୍ୟ ଉପରେ ସତ୍ୟର ଜୟ। ଶେଷ ଦିନରେ ମଣ୍ଡପରେ ମନ୍ତ୍ର ଉଚ୍ଚାରଣ ସହ ଚାଲିଛି ପୂଜାର୍ଚ୍ଚନା। ମାଙ୍କୁ ଦର୍ଶନ କରିବା ପାଇଁ ମଣ୍ଡପରେ ଭିଡ଼। ଭୁବନେଶ୍ୱର ଦାରୁଠେଙ୍ଗ କିସ୍ ରୋଡରେ 60 ଫୁଟ ଉଚ୍ଚର ରାବଣ। ଆଜି ବିଜୟା ଦଶମୀ, ସିନ୍ଦୁର ଖେଳି ମାଙ୍କୁ ମେଲାଣି ଦେଲେ ବଙ୍ଗୀୟ ମହିଳା। ଭୁବନେଶ୍ୱର ସୋର କେଉଁଝରରେ ପରସ୍ପରକୁ ସିନ୍ଦୁର ଲଗାଇ ମିଠା ଖୁଆଇଲେ ସଧବା ମହିଳା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଛି ଗଭୀର ଅବପାତ। ଗତ 6 ଘଣ୍ଟାରେ ଏହା ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଗୋପାଳପୁରଠାରୁ 160 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ଏବଂ ପୁରୀଠାରୁ 200 କିଲୋମିଟର ଦକ୍ଷିଣରେ ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ କେନ୍ଦ୍ରୀଭୂତ ରହିଛି। ତେବେ ଆଜି ରାତି ସୁଦ୍ଧା ପାରାଦୀପ ଏବଂ ଗୋପାଳପୁର ମଧ୍ୟରେ ଉପକୂଳ ଅତିକ୍ରମ କରିବା ସମ୍ଭାବନା ରହିଛି। ଏହାର ପ୍ରଭାବରେ ସାରା ରାଜ୍ୟରେ ଜାରି ରହିଛି ବର୍ଷା। ତେବେ ବର୍ଷାର ପରିମାଣ ପୁଣି ବୃଦ୍ଧି ପାଇବ, ଏନେଇ ସତର୍କ କରାଇଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ପାଇଁ ଭୀଷଣ ବର୍ଷା ନେଇ ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, କଳାହାଣ୍ଡି ଓ କନ୍ଧମାଳକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପ୍ରବଳ ବର୍ଷା ନେଇ ନୂଆପଡ଼ା, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ସୁନ୍ଦରଗଡ଼, କେଉଁଝର ଜିଲ୍ଲାକୁ ହଳଦିଆ ଚେତାବନୀ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସ୍ତ୍ରୀକୁ କୁରାଢ଼ୀରେ ହାଣି ହତ୍ୟା କଲେ ଏବିଡିଓ। ପାରିବାରିକ କଳହକୁ ନେଇ ଏପରି କାଣ୍ଡ ଘଟାଇଥିବା ସୂଚନା। କେନ୍ଦୁଝର ଜିଲ୍ଲା ନନ୍ଦୀପଡ଼ା ଥାନା ଡଅଁର ଗାଁରେ ଚାଞ୍ଚଲ୍ୟ। ତେବେ ଆଜି ଅପରାହ୍ନରେ ସ୍ୱାମୀ ଦେବୀପ୍ରସାଦ ଓ ସ୍ତ୍ରୀ ସୁଦେଷ୍ଣାଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ରାଗରେ ଦେବୀପ୍ରସାଦ କୁରାଢ଼ୀରେ ସ୍ତ୍ରୀକୁ ହାଣି ଦୌଡ଼ି ପଳାଇଥିଲେ। ଚିତ୍କାର ଶୁଣି ପାଖ ପଡ଼ୋଶୀ ସୁଦେଷ୍ଣାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଶାଳନିଆ ଓ ପରେ ଭଦ୍ରକ ଡାକ୍ତରଖାନାକୁ ନେଇଥିଲେ। ଆଉ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ଏବିଡିଓ ଅଛନ୍ତି ଦେବୀପ୍ରସାଦ ଜେନା। ତେବେ ଆକ୍ରମଣ କରି ଫେରାର ହୋଇଯାଇଛନ୍ତି ଏବିଡିଓ। ଲଗାଣ ବର୍ଷା ଓ ପବନ ଯୋଗୁଁ ଭାଙ୍ଗିଲା ତୋରଣ, 5 ଜଣ ଆହତ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବଜାରର ମଧ୍ୟଭାଗରେ ନିର୍ମାଣ ହୋଇଥିବା ଦୁର୍ଗାପୂଜା ତୋରଣ ତୁହାକୁ ତୁହା ବର୍ଷା ଓ ପବନରେ ଭାଙ୍ଗି ପଡ଼ିଛି। ତୋରଣ ପଡ଼ିବାରୁ 5 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ପ୍ରଥମେ ବାଲିକୁଦା, ପରେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସେପଟେ ତୋରଣ ପଡ଼ିବାରୁ କନ୍ଦରପୁର ମାଛଗାଁ ମୁଖ୍ୟ ରାସ୍ତା ବନ୍ଦ ହୋଇଯାଇଥିଲା। ଅଗ୍ନିଶମ ବାହିନୀ ଦ୍ୱାରା ରାସ୍ତାରୁ ତୋରଣକୁ ହଟାଯିବା ପରେ ଯାତାୟାତ ସ୍ୱାଭାବିକ ହୋଇଛି। ରାୟଗଡ଼ାରେ ପ୍ରବଳ ବର୍ଷାରେ ଫିକା ପଡ଼ିଛି ବିଜୟା ଦଶମୀ। ଦଶହରାର ଆନନ୍ଦକୁ ନିରାଶାରେ ପରିଣତ କରିଛି ଲଘୁଚାପ ବର୍ଷା। ଗତକାଲି ରାତିରୁ ଲାଗି ରହିଥିବା ଲଗାଣ ବର୍ଷା ଯୋଗୁଁ ରାୟଗଡ଼ା ଏକ ପ୍ରକାର ସୁନସାନ ହୋଇଯାଇଛି। ଏପରିକି ଆଜି ମଧ୍ୟାହ୍ନ 2ଟାରୁ ଅନ୍ଧାର ଘୋଟି ଆସିବା ଯୋଗୁଁ ଷ୍ଟ୍ରିଟ୍ ଲାଇଟ୍ ଜଳୁଥିବା ଦେଖିବାକୁ ମିଳିଛି। ଦଶହରାରେ ଦୁର୍ଗାପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଦେଖା ନାହିଁ। ତେବେ ପ୍ରବଳ ବର୍ଷା ସତ୍ତ୍ୱେ ନୀତିକାନ୍ତି ଅନୁଯାୟୀ ମାଙ୍କର ପୂଜା କରାଯାଉଥିବା କହିଛନ୍ତି ପୂଜକ। ହେଲେ ପ୍ରବଳ ବର୍ଷା ଯୋଗୁଁ ରାବଣ ପୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ନେଇ ସନ୍ଦେହ ଦେଖାଦେଇଛି। ଟ୍ରେନ୍ ଟ୍ରାକ୍ରୁ ଖସିଲା ପଥର। ରେଳ ଧାରଣା ଉପରେ ଛିଣ୍ଡି ପଡ଼ିଲା ବିଦ୍ୟୁତ୍ ତାର। ବିଦ୍ୟୁତ୍ ଉପରେ ଗଛ ଡାଳ ଭାଙ୍ଗି ପଡ଼ିଛି, ଗଛ ଲାଗି ଜଳିଯାଇଛି। ତେବେ କୋରାପୁଟ ରାୟଗଡ଼ା ରେଳ ଧାରଣାରେ ବଡ଼ ପଥର ଖଣ୍ଡ ପଡ଼ିଛି, ଯାହାଫଳରେ ପ୍ରବଳ ବର୍ଷା ପାଇଁ ମାଟି ଅତଡ଼ା ଖସି ରେଳ ଧାରଣାରେ ଏହା ପଡ଼ିଛି। ତୁମୁରିପୁଟ ଓ ଦାମନଯୋଡ଼ି ଡାଉନ୍ ଲାଇନ୍ରେ ଏହା ପଡ଼ିଛି। ବର୍ତ୍ତମାନ ପଥର ଓ ମାଟିକୁ କାଢ଼ିବାକୁ ରେଳ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ଟ୍ରେନ୍ ଚଳାଚଳରେ ସେମିତି କିଛି ବ୍ୟାଘାତ ସୃଷ୍ଟି ହେବ ନାହିଁ ବୋଲି କହିଛନ୍ତି କୋରାପୁଟ ଷ୍ଟେସନ ମାଷ୍ଟର। ଗଜପତି ମୋହନାସ୍ଥିତ ଲେଡ଼ବନ୍ଧ ବ୍ରିଜ୍ ଉପରେ 3 ଫୁଟର ପାଣି। 326 ନମ୍ବର ଜାତୀୟ ରାଜପଥରେ ଥିବା ପୋଲ ଉପରେ ପାଣି ଜମିଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏ ରାସ୍ତାଟି ମାଲକାନଗିରି, ଜୟପୁର, ରାୟଗଡ଼ାରୁ ବ୍ରହ୍ମପୁର ଓ ଭୁବନେଶ୍ୱରକୁ ସଂଯୋଗ କରୁଥିବା ଜାତୀୟ ରାଜପଥ ହୋଇଥିବାରୁ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କୋରାପୁଟ ଜିଲ୍ଲାକୁ କଲବଲ କରୁଛି ବର୍ଷା। ଲଗାଣ ବର୍ଷାରେ ଧୋଇଗଲା କଲଭର୍ଟ। ଦଶମନ୍ତପୁର ବ୍ଲକ ଗାଦିଆଗୁଡ଼ା ପଞ୍ଚାୟତର ନୋଡାଲ ଉଚ୍ଚ ବିଦ୍ୟାଳୟକୁ ଲମ୍ବିଥିବା ରାସ୍ତା ଉପରେ ଥିବା କଲଭର୍ଟ ସମ୍ପୂର୍ଣ୍ଣ ଧୋଇଯାଇଛି। ଯେଉଁ ରାସ୍ତା ଦେଇ 5 ଖଣ୍ଡ ଗାଁର ଲୋକେ ଯାତାୟାତ କରିଥାନ୍ତି, ବର୍ତ୍ତମାନ ସେ ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ବାଲିଘାଟ, ବଗେଇପଦର, ତଳଗଡ଼ରୀ, ଖଜୁରୀପୁଟ ଓ ପରଜଗୋଦରୀ ଗ୍ରାମବାସୀ ଗମନାଗମନ ପାଇଁ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ସେପଟେ ମାରିଆ ସେଣ୍ଟର ଚର୍ଚ୍ଚକୁ ପ୍ରାର୍ଥନା କରିବାକୁ ଯାଇ ଫସି ଯାଇଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। ଚର୍ଚ୍ଚ ନିକଟରେ ଥିବା କଲଭର୍ଟଟି ଭାଙ୍ଗିଯିବାରୁ 50ରୁ ଅଧିକ ଲୋକ ଚର୍ଚ୍ଚ ଭିତରେ ଫସି ରହିଛନ୍ତି। କୋରାପୁଟ ସଦର ପୋଡ଼ାଗଡ଼ ନିକଟରେ ଏଭଳି ଘଟଣା ଘଟିଛି। ଯେଉଁ ରାସ୍ତାରେ ସମସ୍ତେ ଯିବା ଆସିବା କରନ୍ତି, ସେହି ରାସ୍ତାର କଲଭର୍ଟଟି ସମ୍ପୂର୍ଣ୍ଣ ଧୋଇଯାଇଛି। ଗଞ୍ଜାମ ଜିଲ୍ଲାରେ ବର୍ଷା ବିତ୍ପାତ ଦେଖିବାକୁ ମିଳିଛି। ପବନ ଯୋଗୁଁ ଭୁଶୁଡ଼ି ପଡ଼ିଲା ବିରାଟ ଗଛ। ଏକ ଅଟୋ ଉପରେ ପଡ଼ିଯିବାରୁ ଅଟୋଟି ଭାଙ୍ଗିଯାଇଛି। ଅଳ୍ପକେ ବର୍ତ୍ତିଲେ ଅଟୋରେ ବସିଥିବା ସମସ୍ତ 5 ଯାତ୍ରୀ। ଶେରଗଡ଼ ବ୍ଲକ ଧବଲେପୁର ଓ ଷୋଳଶଳା ମଝି ରାସ୍ତାରେ ଅଟୋ ଉପରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ଆଜି ପବିତ୍ର ବିଜୟା ଦଶମୀ। ମଣ୍ଡପରେ ଚାଲିଛି ମହିଷା ମର୍ଦ୍ଦିନୀଙ୍କ ସ୍ୱତନ୍ତ୍ର ପୂଜା। ଆଜି ଶାରଦୀୟ ଦୁର୍ଗା ପୂଜାର ଶେଷ ଦିନ। ଅଧର୍ମ ଉପରେ ହେବ ଧର୍ମର ବିଜୟ। ମଣ୍ଡପରେ ମହିଷା ମର୍ଦ୍ଦିନୀଙ୍କ ସ୍ୱତନ୍ତ୍ର ନୀତିକାନ୍ତି। ତେବେ ସ୍ୱତନ୍ତ୍ର ତନ୍ତ୍ର ମନ୍ତ୍ର ଚଣ୍ଡୀପାଠରେ ଫାଟି ପଡୁଛି ପୁରପଲ୍ଲୀ। ପୂଜା ମଣ୍ଡପରୁ ଆରମ୍ଭ କରି ଘରେ ଘରେ ରୀତିନୀତି ଅନୁସାରେ ଚାଲିଛି ମା ଜଗତଜନନୀଙ୍କ ପୂଜା। ବିଜୟା ଦଶମୀ ଅବସରରେ ପୂଜା ମଣ୍ଡପଗୁଡ଼ିକରେ ଭାବ ଓ ଭକ୍ତିମୟ ପରିବେଶ ଦେଖିବାକୁ ମିଳୁଛି। ଆଜି ବିଜୟା ଦଶମୀ। ଶାରଦୀୟ ଦୁର୍ଗା ପୂଜାର ଆଜି ହେଉଛି ଶେଷ ପର୍ବ। ଆଜି ଧରାଧାମରୁ ବିଦାୟ ନେଉଛନ୍ତି ମା ଦଶଭୁଜା। ବାପ ଘରୁ ବିଦାୟ ନେବ ଝିଅ, ପୁଣି ଆର ବର୍ଷକୁ ଅପେକ୍ଷା। ଭୁବନେଶ୍ୱର କାଳିବାଡ଼ି ପୂଜା ସମିତିରେ ମାଙ୍କୁ ଦିଆଯାଉଛି ବିଦାୟ। ଭୁବନେଶ୍ୱରରେ ରହୁଥିବା ବେଙ୍ଗଲୀ ସମାଜ ପକ୍ଷରୁ ଦୁର୍ଗା ପୂଜା ଆୟୋଜନ ହୋଇଥିଲା। ପାନପତ୍ରରେ ଗାଲ ସେକି ମାଙ୍କୁ ବିଦାୟ ଦେଇଛନ୍ତି ବଙ୍ଗୀୟ ମହିଳା। ପରମ୍ପରା ଅନୁସାରେ ପ୍ରଥମେ ମାଙ୍କୁ ସିନ୍ଦୁର ଲଗାଇବା ପରେ ମହିଳାମାନେ ପରସ୍ପରକୁ ସିନ୍ଦୁର ଲଗାଇଥାନ୍ତି। ଢାକ୍ ବାଜାର ତାଳେ ତାଳେ ଧନୁଚି ନାଚ ମଧ୍ୟ ହୋଇଥିଲା। ଝୁଣାରେ ମହକିଥିଲା ପୁରା ପରିବେଶ। ତେବେ ମହିଳାମାନେ ମାଙ୍କୁ ଲୁହ ଛଳଛଳ ଆଖିରେ ମିଠା ଖୁଆଇ, ସିନ୍ଦୁର ପିନ୍ଧାଇ ବିଦାୟ ଜଣାଇଛନ୍ତି। ସେପଟେ ବାଲେଶ୍ୱର ସୋର ଥାନା ଛକରେ ଧୁମଧାମରେ ହୋଇଛି ମାଙ୍କ ସିନ୍ଦୁର ଖେଳ। ଆଜି ହେଉଛି ବିଜୟା ଦଶମୀ। ଜଗତଜନନୀ ମା ଦୁର୍ଗାଙ୍କୁ ଧରାପୃଷ୍ଠରୁ ବିଦାୟ ଦେବାର ସମୟ। ଏହି ସମୟଟି ଅତ୍ୟନ୍ତ ଦୁଃଖଦାୟକ, କାରଣ ମା ଆସିଥାନ୍ତି ତାଙ୍କ ବାପ ଘରକୁ। ମାଙ୍କୁ ପାଖରେ ପାଇ ସମସ୍ତେ ଖୁସି ଥାନ୍ତି। ଆଉ ମାଙ୍କୁ ବିଦାୟ ଦେବା ସମୟରେ ବଙ୍ଗାଳୀ ପରମ୍ପରା ଅନୁସାରେ ସିନ୍ଦୁର ଲଗାଇ ମିଠା ଖୁଆଇଥାନ୍ତି। ପରେ ସଧବା ମହିଳାମାନେ ନିଜ ନିଜ ଭିତରେ ସିନ୍ଦୁର ଲଗାଇବା ସହ ପରସ୍ପରକୁ ମିଠା ଖୁଆଇଥାନ୍ତି। ମାଙ୍କ ନିକଟରେ ନିଜ ସ୍ୱାମୀ ଓ ପରିବାର ସଦସ୍ୟଙ୍କ ଦୀର୍ଘାୟୁ କାମନା କରିଥାନ୍ତି। କେଉଁଝର ସହର ସ୍ଥିତ ଟେଲିଫୋନ୍ ଏକ୍ସଚେଞ୍ଜ ଛକ ନିକଟରେ ମା ଦୁର୍ଗା ବେଙ୍ଗଲୀ ସମାଜ ପକ୍ଷରୁ ଆୟୋଜିତ ହୋଇଛି ଦୁର୍ଗା ପୂଜା। ସମ୍ପୂର୍ଣ୍ଣ ବଙ୍ଗୀୟ ରୀତିନୀତିରେ ମାଙ୍କର ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥିଲା। ଶତାଧିକ ବଙ୍ଗାଳୀ ପରିବାର ମିଳିତ ହୋଇ ଏ ମଣ୍ଡପରେ ଦେବୀ ଦୁର୍ଗାଙ୍କ ପୂଜାର୍ଚ୍ଚନା କରିଥାନ୍ତି। ଆଜି ମାଙ୍କ ଦଶମୀ ପୂଜା ଅବସରରେ ଏଠାରେ ବହୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। ଦଶହରାରେ ବେଙ୍ଗଲୀ ପରମ୍ପରା ଅନୁସାରେ ସିନ୍ଦୁର ଖେଳ ଖେଳିଥାନ୍ତି। ଆଉ ଝିଅ ବାପ ଘରୁ ବିଦା ବେଳେ ଯେମିତି ରୀତିନୀତି ପାଳନ ହୁଏ, ଠିକ୍ ସେହିପରି ସଧବା ମହିଳାମାନେ ନିଜ ନିଜ ସ୍ୱାମୀ ଓ ପରିବାର ମଙ୍ଗଳ କାମନା କରି ମା ଦୁର୍ଗାଙ୍କୁ ସିନ୍ଦୁର ଅଳତା ପିନ୍ଧାଇବା ପରେ ନିଜ ନିଜ ମଧ୍ୟରେ ସିନ୍ଦୁର ଖେଳି ମାଙ୍କୁ ବିଦାୟ ଦେଇଛନ୍ତି। ବର୍ଷା ରୋକିପାରିଲାନି ମାଙ୍କ ଲାଠି ପୂଜା। ପ୍ରବଳ ବର୍ଷା ସତ୍ତ୍ୱେ ଦଶମୀ ପୂଜା ଅବସରରେ ଲାଠି ଦେବୀଙ୍କୁ ପୂଜା କଲେ ଶ୍ରଦ୍ଧାଳୁ। ମାଲକାନଗିରି ଜିଲ୍ଲା ମାଥିଲି ସଦର ମଣ୍ଡପରେ ମା ଦୁର୍ଗାଙ୍କ ଦଶମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ଗାଁ ଗଣ୍ଡାରୁ ଆସିଥିବା ପାରମ୍ପରିକ ଲାଠି ଦେବୀଙ୍କୁ ପୂଜାର୍ଚ୍ଚନା କରିଛନ୍ତି ଆଦିବାସୀ। ଏପଟେ ମାଙ୍କ ମୂର୍ତ୍ତି ଓ ପାର୍ଶ୍ୱରେ ଆସ୍ଥା ଦେବୀଙ୍କ ଲାଠି ପୂଜା କରିଛନ୍ତି ଲୋକେ। ଦିନ ତମାମ ବର୍ଷା ପରେ ମଧ୍ୟ ଶହ ଶହ ଶ୍ରଦ୍ଧାଳୁ ଆସି ମାଙ୍କ ପୂଜା କରିଥିଲେ। କଳାହାଣ୍ଡି ଜିଲ୍ଲା ଜୟପାଟଣାରେ ଯୁବ କ୍ଷତ୍ରିୟ ପାଇକ ସଂଗଠନ ତରଫରୁ ବିଜୟା ଦଶମୀ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରାରେ ଛୋଟରୁ ବଡ଼ ସମସ୍ତେ ସାମିଲ ହୋଇ ଆତସବାଜି କଳା ପ୍ରଦର୍ଶନ କରିଥିଲେ। ଜୟପାଟଣା ଶିବ ମନ୍ଦିରଠାରୁ ରାଜବାଟୀକୁ ଯାଇ ସେଠାରେ କନକ ଦୁର୍ଗା ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ରାଜପରିବାର ବର୍ଗ ଅସ୍ତ୍ରଶସ୍ତ୍ର ପୂଜା କରିବା ସହ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହାପରେ ଦୁର୍ଗା ମନ୍ଦିର ପର୍ଯ୍ୟନ୍ତ ଯୁବକମାନେ ଶୋଭାଯାତ୍ରା କରି ଖଣ୍ଡା ବୁଲାଇବା ସହ ନିଜର କଳା କୌଶଳ ପ୍ରଦର୍ଶନ କରିଥିଲେ। ରାଜାରାଜୁଡ଼ା ଅମଳରୁ ଚାଲିଥିବା ଏହି ପାଇକ ପରମ୍ପରା ଆଜି ବି ବଜାୟ ରହିଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।